ताकत और पैसा जिंदगी के फल हैं, परिवार और मित्र जिंदगी की जड़ हैं।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ଯେନ୍ଟାକି ସାଇବାବାଙ୍କ ଦିନ ଆଉ ମାଆଙ୍କ ଦିନ, ସମସ୍ତେ ଜାଣିଛ। ଚାଲନ୍ତୁ ଆମେ ବସିକିରି କଥା ହେମା। ଜଷ୍ଟ ଆପଣଙ୍କ ସାଙ୍ଗେ କଥା ହଉଥିଲି, ଆନମି ବୋଲୁଥିଲି ଇଆଡ଼େ ବସିକିରି କଥା ହେବାର୍ ଲାଗି, ମୋ ଷ୍ଟାଣ୍ଡଟା ଭାଙ୍ଗିଗଲା, ପୁରା ହିଟି ଯାଇଛେ। କେଡ଼େ କଷ୍ଟେ ସେଟାକେ ଜଷ୍ଟ ଲଟକେଇଛେ, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ମତେ ଫେର୍ ନୂଆ ଷ୍ଟାଣ୍ଡଟେ ମଗେଇ ଲାଗ୍ବା। କେତେଟା ଷ୍ଟାଣ୍ଡ ମଗାଲି ନା ଯେ କେ ଜାନି। କାଲି ଯେନ୍ ଶାଢ଼ୀ ଦେଖାଉଥିଲି, ଆଜି ପିନ୍ଧଛେ, ସ୍ୱାତି ବି ପିନ୍ଧଛେ ସେ ଶାଢ଼ୀ। ଖାଲି ବ୍ଲାଉଜଟା ମ୍ୟାଚିଂ ନାଇଁ ହେଲା କହୁନ୍ ତ, ଗୋଟେ ଅଲଗା ବ୍ଲାଉଜଟେ ପିନ୍ଧିଛେ, ଚଲବା। ଅଲଗା ଗୋଟେ ବ୍ଲାଉଜଟେ ଟାଇଟ୍ ହେଲା ତ, ହେଥିର୍ ଲାଗି। ମୁଇଁ ତ ମୋଟା ଅଛେ, ଆପଣମାନେ ଜାଣିଛନ୍। ବହୁତ ଲୋକର ଗଲତ ଫେମି ଏ, ମୁଇଁ ମୋଟା ଅଛେ ବୋଲି କିଛି କାମ ନାଇଁ ପାରେ ବୋଲି। ହେନ୍ତା କିଛି ନୁହେଁ। ମୁଇଁ ମୋଟା ହେଲେ ବି ଯେନ୍ଟା ମୁଇଁ ପାରସି ସିଓର କରସି, ଯେନ୍ଟା ଜରୁରତ କାମ ମୁଇଁ ପାରସି। ଖାଲି ମୋଟା ହେଇଗଲେ କାଣା ସମସ୍ତେ ଖାଲି ଆଙ୍ଗୁଠି ଉଠେଇ ଦେସନ୍, ଇ ମୋଟା ହେ ବୋଲି ଖାଲି ଦୋଷ ଦେଇ ଜାନସନ୍। ହେନ୍ତା କିଛି ନୁହେଁ। ମୋଟା ମାନଙ୍କୁ କାଣା ଜିଇବାର ଅଧିକାର ନାଇଁନ କି କାଣା ନାଇଁନ? ମୋଟା ହେବାର୍ ସୁରେ ହେଇଯାଇଛୁ ଆମେ ବୋଲେ ହେଥିର୍ ଲାଗି ସମସ୍ତେ କାଣା କମେଣ୍ଟ ମାରବେ ଆଉ ଇ ନାଇଁ ପାରେ, ଏନ୍ତା ସେନ୍ତା। କେତେଟା କଥା ଶୁଣଲି ମତେ ଯେନ୍ଟାକି ବହୁତ ଖରାପ ଲାଗଲା, ଯେନ୍ଟାକି ତମର ମେସେଜରେ ନାଇଁ ଆସି, ମୁହେଁ ମୁହେଁ ଲୋକ କହେସନ୍। ହେଥିର୍ ଲାଗି ଶୁଣିକିରି ବହୁତ ଖରାପ ଲାଗ୍ସି ଏନ୍ତା କଥା ମାନେ। ଯେନ୍ ମାନେ ମୋଟା ଅଛନ୍, କାମ ନାଇଁ ପାରନ୍, ଏନ୍ତା ଭାବନାଟା ହେନ୍ତା ଏ, ହେନ୍ତା କିଛି ନୁହେଁ ଭାବନା। କାମ କାଁଜେ ନାଇଁ ପାରବେ? ମୁଇଁ କାମ ନାଇଁ ପାରୁଥିଲି? ଆଗ ବି ମୋଟା ଥିଲି, କାମ ପାରୁଥିଲି, ସବୁ କାମ କରିପାରୁଥିଲି। ଇଥର ମୋର୍ ଦେହ ମୋଟା ସାଙ୍ଗେ ସାଙ୍ଗେ ମୋର୍ ଦେହ ବି ଖରାପ ରହିଯାଉଛେ, ଯେନ୍ଥିଲାଗି କି ମତେ କାମ କଲା ବେଲେ ଅସୁବିଧା ହଉଛେ। ସେଥିର୍ଲାଗି ମୁଇଁ କାମ ଭଲସେ ନାଇଁ ପାରବା। ମୋଟା, ଆମର୍ ଘର ସମସ୍ତେ ମୋଟା, କେନ୍ତା କର୍ମୁ କହୁନ୍? ବୋଲେ ଖାନା କମେଇ ଦମୁ? ନାଇଁ ଖାଇଲେ ଇଆଡ଼େ ମୁଡ୍ ବୁଲାବା। ଯେତେ ଦରକାର ଖାଉଛୁ, ହଁ, ଆମେ ହେନ୍ତା ପୁରା ବହୁତ ବହୁତ ଖାଉଛୁ, ହେନ୍ତା କିଛି ନୁହେଁ। ମୁଇଁ କେତେଟା ଜିନିଷ ଭିଡ଼ିଓ ଦେଖାସି, ସବୁଟା ତ ଭିଡ଼ିଓରେ ନାଇଁ ଦେଖାବା ନା ଆମେ କାଣା ଖାଉଛୁ। ବେଲେ ମୁଇଁ ତ ଥରେ ଏବେ ଯଦି ଜଳଖିଆ ହେବି ଖାଇଲେ ମୋର ଆଉ ଖାନା ନାଇଁ କି ଏନ୍ତା ହେଲେ ଆଉ ଘେ ଖାଇବାର୍ ଲାଗି ଆଉ ଇଚ୍ଛା ନାଇଁ ଲାଗେ ମୋର, ହେନ୍ତା ଏ। ବୋଲେ ଯଦି ଥରେ ହେବି ଖାନା ଖାଇଲି ବୋଲେ ମତେ ଆଉ ଇଚ୍ଛା ନାଇଁ ଲାଗେ, ହେନ୍ତା ଏ। ମୁଇଁ କଥା ହେଇଯାଉଥିଲି, ଭାଙ୍ଗିଗଲା ଷ୍ଟାଣ୍ଡ, ମୁଡ୍ ଖରାପ ହେଇଗଲା, କେତେ ବେଲ ଗଲା ଏଇଟା ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ଆଜି କାଲି ଆମର ଯେନ୍ ଲାଟ୍ରିନ୍ ପ୍ରୋବ୍ଲେମ୍ କହୁଥିଲି, ନାଇଁ ମିଲୁଥିଲେ ମିସ୍ତ୍ରୀ, ବହୁତ କଷ୍ଟେ ମିଲିଛନ୍। ଆଉ ଯେନ୍ଟା ଆମର୍ ଆଡ଼େ ତ କିଛି କେନ୍ତା ଫଟା ଜଣା ନାଇଁ ପଡ଼ବା, ଆଉ ଫେର୍ ବି ଫଟଉଛନ୍, କେନୁ କାଣା ହେଇଛେ ସଜାବାର୍ ଲାଗି ଫଟାଫଟି ଚାଲିଲାନ ସବୁ। ବୋଲେ କେତେବେଲେ ଆଇଲେ ନ କରୁଛନ୍। ମୁଇଁ ଏଇଟା ଆପଣଙ୍କ ସାଙ୍ଗେ ଭିତରେ ଥାଇକିରି କଥା ହଉଛେଁ। ରୁମ୍ ଭିତରେ କବାଟ କୁବାଟ ବନ୍ଦ କରିଛେଁ ଆଉ ପର୍ଦା ପୁର୍ଦି ଦେଇ ଦେଇଛେଁ ସବୁ, ଆଉ କଥା ହଉଛେଁ। କାଁ ଯେ ଆବା ସୁଭା ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ ସକାଳୁ। ସବୁଦିନ ପରିବା କାଟବାଟା କେତେ ସୁଟିଂ କରବି ବୋଲି ନି କରି ମୁନଗା ଖଡ଼ା ଆଳୁ କାଟିଦେଲି, ଆଉ ମୁନଗା ଖଡ଼ା ଆଳୁ ତରକାରୀ କରବା ଥିଲା। ଆଉ ଏବେ ପନସ ଆଣିଛନ୍, ଏବେ ପନସ କାଟବାର୍ ଲାଗି ଡାକୁଥିଲା, ହେଟା ଯାଉଛେଁ, ତା ସାଙ୍ଗେ ମିଶିକିରି ପନସ କାଟମା, ନହେଲେ ସରସ୍ୱତୀ ବି ଆଇଛେ, ସ୍ୱାତି ଦୁଇ ଜଣ ମିଶିକି କାଟିଦେବେ। ଆଉ ଆମର୍ ପିଆଜ ଶାଗ ବି ରନ୍ଧା ହେବା। ଆଉ ଏନ୍ତା ସବୁ ଟିକେ ଟିକେ ଯେନ୍ ଯେନ୍ଟା ରନ୍ଧା ହେବା ମୁଇଁ ଦେଖାବି। କାଲି ଦହି ବାଇଗଣ କରାହେଇଥିଲା, କାଲି ତ ଏଇ ଘରେ ନାଇଁ ଖାଇ ବୋଲେ ଆଜି ଆଉ ଘରେ ଦହି ବାଇଗଣ ବି କରାହେଇଛେ। ଏନ୍ତା ଛୋଟିଆ ମୋଟିଆ ରନ୍ଧା ବଢ଼ା ଚାଲିଛେ। ଆଜି ବି ଯେନ୍ତା ସବୁ କରବାର୍ କଥା ଆଜି ହେନ୍ତା ଏଇ ଗୁରୁବାର ଆପଣମାନେ ଜାଣିଛନ୍। ସକାଳୁ ସବୁ ପୂଜାପୂଜି ସାରିକିନା ସକାଳୁ ଗୋଟେ ଟେନସନ୍ଟେ ମୁଡ଼େ ପଳେଇ ଆଇବା ନା, ରାଗ ଲାଗିଯାଏସି। ରାଗ ଲାଗିଲେ ମନୁଷ୍ୟ ରାଗ ନିଜକେ ନିଜକେ ଖାଇସି ନାଇଁ କରସନ୍, ହେନ୍ତା ନିଜେ ରାଗବ, ଅଲଗା ସବୁ କାମ ମାନେ ବନ୍ଦ ପଡ଼ିଗଲା, ହେନ୍ତା ହେଲା। ପୁନପୁନ ବି ସ୍କୁଲ ଯାଇଛେ। ମୋର୍ ମାକେ ଆଜି ବରଗଡ଼ ବିକାଶ ଦେଖେଇ ଆନବାର୍ କଥା, ଯେନ୍ଟା କି କାଣା ଟିକେ ସେ ଡକ୍ଟର ବୋଧେ ଭଲସେ ଆଭେଲେବଲ୍ ନାଇଁ ହେଲେ, କାଣା ଅସୁବିଧା ହେଲା ଯେ ନାଇଁ ଆନି, କାଲି ଆନବେ କି କେନ୍ତା ଲାଗୁଛେ, ମୁଇଁ କିଛି ନାଇଁ ଜାନି। ଡକ୍ଟର ସନ୍ଧ୍ୟାରେ ଫୋନ୍ କରବ ବୋଲଛନ୍, ସେନ ଜଣକୁ ଫୋନ୍ କରାହେଇଥିଲା, ନର୍ସ ଗୋଟେ ଟେକିଥିଲା। ତାପରେ ଯାଇକି ଜଣା ପଡ଼ବା। ମାର ବିଲକୁଲ ଅଣ୍ଟାରୁ ତଲ ଚାଲି ନାଇଁ ପାରବାର୍, ସେ ବହୁତ କଷ୍ଟ ହଉଛେ, କେତନି କେତେ କଷ୍ଟ ପାଉଛେ। ନାଇଁ ଦେଖାବେ ବୋଲେ ପୁରା ଗୋଡ଼ ପଡ଼ିଗଲେ ଅସୁବିଧା ହେ ନା, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଯଦି ମାର କିଛି ଖବର ପାଇବି ବୋଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ଏତ୍କି ବୋଲେ ମୋଟାପା ଲାଗି ତ ବହୁତ ଭାଷଣ ମାରମା, ମୋର୍ ମୁଡ୍ ଟିକେ ଅଫ୍ ଅଛେ ନା, ମୁଇଁ ହେଥିଲାଗି କଥା ହେଇ ନାଇଁ ପାରବା। ମାଇଣ୍ଡ ଟିକେ ଫ୍ରେଶ୍ ହଉ ଆଉ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ବି ଯେନ୍ କଟନ୍ ଶାଢ଼ୀ ପିନ୍ଧିଛେଁ, ସତୀ ବି ପିନ୍ଧିଛେ ହେଇଟା ଆଉ ଗୋଟେ ଅଲଗାଟା। ଭଲ ଲାଗୁଛେ ଶାଢ଼ୀ?
ମତେ ଭଲ ଲାଗୁଛେ ମୋର୍ ଶାଢ଼ୀ।
ତାକେ ଭଲ ଲାଗୁଛେ। ମୋର୍ ଶାଢ଼ୀ ବି କେନ୍ତା ଲାଗୁଛେ କହେବେ ଆପଣମାନେ। ଆଉ ହେଟା ହେ ଶାଢ଼ୀ ମୁଇଁ ରଖିଥିଲି, ତାକେ ଦେଇଦେଲି। ଆମେ ଯେ ଯେନ୍ଟା ହେଲେ ପିନ୍ଧିଦେସୁଁ, ହେନ୍ତା କିଛି ନାଇଁ। ଚାଲୁନ୍, ଆଜି କାଣା ରନ୍ଧାବଢ଼ା ହେଇଛେ ମୁଇଁ ହେଟା ବି ଆପଣଙ୍କୁ ଦେଖଉଛେ। କିଛି ଖାସ୍ ନାଇଁ, ଯେନ୍ଟା ବି ହେଇଛେ ହେଟା ଦେଖଉଛେ। ରନ୍ଧା ଘରକେ ଯିମା ଆଉ ସମ୍ବର ବନାମା। ଏଇଟା ଦେଖୁନ୍, ପ୍ରେସରରେ ସବୁ ପରିବା ଡାଲି ଦେଇକିନା ଲୁଣ ହଳଦୀ ଦେଇକିନା ସିଝେଇ ଦଉଛେଁ। ମୁଇଁ ବାଇଗଣ ଦେଇଛେଁ, ମାଖନ୍, ବାଇଗଣ, ମୁନଗା ଖଡ଼ା, ମୂଳା, ଯେନ୍ ଯେନ୍ ମୋର୍ ପାଖେ ଯେନ୍ ଯେନ୍ ପରିବା ଥିଲା ସବୁ ପରିବା କାଟି ଦେଇଛେଁ। ସବୁକେ ସିଝେଇ ଦେମା ଦେଖୁନ୍। ଆଉ ସିଝାଲା ପରେ ତାପରେ କଢ଼େଇ ବସାମା, କଢ଼େଇରେ ତେଲ ଟିକେ ଦେମା ଆଉ ତାକେ ପରଜିମା। ଏକା ସାଙ୍ଗେ ସମ୍ବରଟା ସିଝେଇ ଦେଇଛେଁ କହୁନ୍ ତ। ଆଉ ପଞ୍ଚ ଫୁଟନ୍ ଦେଇଦେମା ସେ ତେଲ୍ ଥି। ଆଉ ସମ୍ବର ଯେତେବେଳେ ପରଜିବେ ନା, ସବୁବେଳେ ପଞ୍ଚ ଫୁଟନ୍ ହିଁ ପରଜା ହେସି। ପଞ୍ଚ ଫୁଟନ୍ ଦେଇ ଦେଇକିନା ସେଥିରେ ଅଦା ଟିକେ, କଞ୍ଚା ମିର୍ଚା, ମେସିଙ୍ଗା ପତ୍ର ସବୁ ଦମା ସେଥିରେ। ଦେଖୁନ୍, ଆଗ୍କେ ମୁଇଁ କାଟିକି ରଖିଛେଁ, ସବୁକେ ସେଥିରେ ପକେଇଦମା। ଫୁଟଣ ଫୁଟି ଆଇଲାନ। ଦେଖୁନ୍, ସବୁକେ କାଟିକି ରଖିଛେଁ, ସବୁକେ ସେଥିରେ ପକେଇଦମା ଆଉ ଲାଲ୍ କିରି ଭାଜ୍ମା। ଏଥିରେ ଯେନ୍ମାନେ ପିଆଜ ଲେସୁନ୍ ନାଇଁ ଖାନ୍, ପିଆଜ ଲେସୁନ୍ ନାଇଁ ଦେବେ, ଆଉ ଯେନ୍ମାନେ ପିଆଜ ଲେସୁନ୍ ଖାଏସନ୍, ପିଆଜ ଲେସୁନ୍ ଦେଇ ପାରବେ। ଆମେ ଖାଉଛୁଁ ଆଜି, ହେଥିର୍ଲାଗି ପିଆଜ ଦେଇ ଦେଇଛୁଁ। ଦେଖୁନ୍, ପିଆଜ ଦିଆହେଇଛେ। ତାପରେ ପିଆଜକେ ଭଲସେ ଭାଜିଦେମା। ଭଲସେ ଭାଜିଦେଲା ପରେ ପିଆଜ ଭଲସେ ଲାଲ ଲାଲ ହେଇଯିବା। ଲାଲ ହେଇଗଲା ପରେ ତାରପରେ ସେଥିରେ ଡାଲି ତ ଆମେ ସିଆଡ଼େ ପରଜିଥିମା, ଏଥିରେ ଟମାଟୋ ଦେମା। ଟମାଟୋ ସିଝିଲା ହେଲେ ବି ଦେଲେ ଚଲବା, ଆଉ ନାଇଁ ଦେଲେ କିନା କଢ଼େଇ ଦେଇକିନା ସିଝାଲେ ବି ଭାଜିଲେ ଚଲବା। ଦେଖୁନ୍, ପିଆଜ ଲାଲ ହେଇଗଲାନ। ତାପରେ ଟମାଟୋ ଦେଇଦେମା ସେଥିରେ। ଟମାଟୋକେ ଭଲସେ କେଚି କେଚି ଦେମା ଏନ୍ତା ଲୁଣ ଲୁଣି ଦେଇକିନା। ସେଥିରେ ଲୁଣ ହଳଦୀ ସବୁ ଦେଇଦେମା। ଟମାଟୋକେ ସନ୍ତଲିମା ଏନ୍ତାକିରି ଦେଖୁନ୍, ଆଉ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ସେଥିରେ ପକେଇଦେମା। ଯେତେବେଲେ ଭଏସ୍ ଦଉଥିବେ ନା, ରିତ୍ ବାବୁ ହଉ କି ଯିଏ ହଉ, ଟିକେ ଡିଷ୍ଟର୍ବ କରୁଥିସନ୍, ଟିକେ ଆବାଜ ଆସୁଥିବା, ହେଥିର୍ଲାଗି ଇଗ୍ନୋର କରବେ। ଆଉ ଏଇଟା ଲୁଣ ହଳଦୀ ଦେଲା ପରେ ଦେଖୁନ୍, ଟମାଟୋ ବିଲି ବିଲି ଆଇଲାନ, ବିଲବିଲା କରିଦେମା ଏନ୍ତା। ଆଉ ଏଥିରେ ମେସିଙ୍ଗା ପତ୍ର, ପଞ୍ଚଫୁଟନଟା ସମ୍ବରରେ ନିହାତି ଜରୁରୀ ଏ। ମୋର୍ ନନ୍ଦ ଗୋଟେ ଏଇଟା ଫରମାଇଶ କରିଥିଲେ ସମ୍ବର ଦେଖାବ ବୋଲି, ହେଥିର୍ଲାଗି ଏଇଟା ମୁଇଁ ଦେଖଉଛେଁ। ତାଙ୍କର୍ ନାଁ ମୋର୍ ନାଁ ଏକା ଯାଏସି କୁନମୁନ୍, ଆଉ ସେ ପଦମପୁରରେ ରହେସନ୍। ଚଟନି ବି କହିଥିଲେ ଆଉ ସମ୍ବର କହିଥିଲେ। ଦେଖୁନ୍, ଏଇଟା MDHର ସମ୍ବର ପାଉଡ଼ର, ସେଟାକେ ଦେଇଦେମା। କେନ୍ସି କମ୍ପାନୀର ବି ଆପଣମାନେ ନେଇପାରିବେ। ମୋର୍ ପାଖେ ଏଇଟା ଥିଲା, ହେଥିର୍ଲାଗି ମୁଇଁ ଏଇଟା ୟୁଜ୍ କରିଦଉଛେଁ। ନହେଲେ ସମ୍ବର ପାଉଡ଼ର ନିଜେ ତିଆରି ବି ଘରେ କରିହେସି। ଟିକେ ପାଣି ଦେଇଦେମା ସେଥିରେ, ଆଉ ମସଲାକେ ଟିକେ ଏନ୍ତା ଭାଜି ହେଲା ବେଲେ ସନ୍ତଲି ଦେମା ଏନ୍ତାକିରି। ଦେଖୁନ୍, ଆଉ ଆମେ ଦେଖୁନ୍, ଡାଲି ପରିବା ଯାହା ବଢ଼ିଆ ସିଝି ଯାଇଛେ। ମୁଇଁ ମୁନଗା ଖଡ଼ା ବି ଦେଇଛେ। ମୁନଗା ଖଡ଼ା ଦେବେ ନା, ବହୁତ ବଢ଼ିଆ ବାସ୍ନା ବଢ଼ିଆ ଆଏସି ଆଉ ବଢ଼ିଆ ଲାଗ୍ସି ବି। ଆଉ କଢ଼େଇରେ ଯେନ୍ଟା ଆମେ ପରଜିଥିଲା କିନି, ସେଟାକେ ପ୍ରେସର୍ରେ ଦେଇକିନା ଫୁଟେଇଦେମା ଟିକେ। ଆଉ ହାଲକା ଚିନି ଟିକେ ବି ଆପଣମାନେ ପକେଇ ଦେଇ ପାରବେ ସେଥିରେ। ଆଉ ଏନ୍ତା ଘୁଟନି ଘୁଟି ଦେଲେ ତ ଆହୁରି ବଢ଼ିଆ ହେସି, ବିଲବିଲା ହେଇଯିବା ବୋଲେ ବଢ଼ିଆ ହେସି, ବୁଝିଲେ। ଆଉ ଚିନି ଟିକେ ହାଲକା ଲଗେଇଦେବେ। ତାପରେ ଦେଖୁନ୍, ଡାଲିକେ ଏନ୍ତା ଘୁଟନିରେ ଘୁଟି ଦେଲା ପରେ ଟିକେ ଦୁଇ ଫୁଟା ଫୁଟି ହେବା। ଫୁଟି ହେଲା ବେଲକେ ଦେଖୁନ୍, ବହଲ ବହଲ, ଯେତେ ପାଣି ଦରକାର ଆପଣଙ୍କୁ ହେତ୍କି ପାଣି ଦେବେ, ଆଉ ଯେନ୍ତା ବହଲ ଚାହିଁବେ ହେନ୍ତା ବହଲ କରିପାରବେ ହେନ୍ତା। ଦେଖୁନ୍, ଏତେ ଫୁଟିଗଲାନ, ପୁରା ଖଲ ଖଲ ଫୁଟିଗଲାନ। ଆଉ ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ବରା ବି ଛଣା ହେଇଥିଲା। ଯିଏ ଅଧା ରୁଟି, ଅଧା ଚକୁଳି, କିଏ ବରା, ଏନ୍ତା ସବୁ ମିଶେଇକିରି ଖାଇଲେ। ସକାଳେ ତ ଏନ୍ତା ଠିକ୍ ଖାଉଥିଲି, ଏନ୍ତା ଟେନସନ୍ଟା ଆଇଲା ଯେ ନି କହୁନ। ଆଉ ଇଚ୍ଛା ନ ଲାଗଲା ଖାଇବାର୍ ଲାଗି, ଖାଉଥିଲି ଆଉ ସବୁ ଛାଡ଼ିଗଲି, ବିଲକୁଲ ଇଚ୍ଛା ନାଇଁ ଲାଗଲା। ମିତ୍ ବରା ବହୁତ ସଉକି କରସି। ମୁଇଁ କହିଲି ବରା ଟିକେ କେତେ ହୋଟେଲରୁ କିଣାମା, ଘରେ ଟିକେ କର୍ମା ବୋଲି ବିରି ଚାଉଲ ବତରା ହେଇଥିଲା, ଘରେ ହିଁ ବଟା ହେଇଥିଲା। ଆଉ ଏଇଟା ଛନା ହଉଛେ। ମୁଇଁ ବରାର ରେସିପି ଆଗରୁ ତ ଦେଖେଇଛେଁ, ହେଥିର୍ଲାଗି ନାଇଁ ଦେଖେଇ। ଆଉ ଦିନେ ହେବା ବୋଲେ ଆପଣଙ୍କୁ ଦେଖାମି କେତେ ବିରି କାଣା। ଆଜି ଯାହା ରନ୍ଧା ବଢ଼ା ହେଇଥିଲା ଦେଖୁନ୍, ଭାତ, ମୁନଗା ଖଡ଼ା, ଆଳୁ ଆଉ ବଡ଼ିକେ ତରକାରୀ କରାହେଇଥିଲା, ଡାଲି କରାହେଇଥିଲା, ଆଉ ପିଆଜ ଶାଗ ବି କରାହେଇଥିଲା। ପିଆଜ ଶାଗ ହେଇଥିଲା, ଦହି ବାଇଗଣ ହେଇଥିଲା, ଏନ୍ତା ସବୁ ଛୋଟିଆ ମୋଟିଆ ଆଇଟମ୍ ମାନେ ଆଜି ହେଇଥିଲା କହୁନ୍ ତ। ଏଇଟା ହେଲା ସେ ବାଇଗଣ ଚିପ୍ସ ବି, ଏନ୍ତା ବାଇଗଣ ଥିଲା ବହୁତଟେ ବୋଲେ ବାଇଗଣ ଚିପ୍ସ ବି କରାହେଇଥିଲା। ଦେଖୁନ୍, ଏନ୍ତା ଗୁଲେଇକିନା ବାଇଗଣକେ ବି ଛନା ହେଇଥିଲା ଏନ୍ତା, ଆଉ ଶାଗ ବି କରାହେଇଥିଲା। ସବୁ ଟାଇପ୍ର ଜିନିଷ ଟିକେ ଟିକେ କରାହେଇଥିଲା କହୁନ୍। ଏଇଟା ଦେଖୁନ୍, ଛୋଟୁ ଏଇଟା ପୁରୀ ବାହାରୁଛେ। ପୁରୀର କେତେଟା ମତେ ଦେଇଥିଲା ଫଟୋ ମାନେ, ଭିଡ଼ିଓ ମାନେ, ମୁଇଁ ଯେନ୍ଟାକି ନେଇ ଛାଡ଼ିଥାଇ। ସେମାନେ ଝାରସୁଗୁଡ଼ାରୁ ବସଲେ, ଆଉ ଭୁବନେଶ୍ୱରରୁ ଫେର୍ ବସ୍ ଧରଲେ, ବସ୍ରେ ପୁରୀ ଗଲେ, ପୁରୀ ରହିଲେ। ଯେତେଟା ଦେଇଛେ ମୁଇଁ ହେତ୍କିଟା କ୍ଲିପ୍ ଆପଣଙ୍କୁ ମୁଇଁ ଦଉଛେଁ, ଆପଣ ଦେଖୁନ୍। ଛୋଟୁ କିଏ ଛୋଟୁ କିଏ ବୋଲି ଆମ ଘରେ ରହିଛି ଛୋଟୁ। ଦେଖୁନ୍, ଟ୍ରେନ୍ର ଭ୍ୟୁ ମାନେ କେତେଟା ଦେଇଛେ। ତାପରେ ବସ୍ ଗଲେ, ଭୁବନେଶ୍ୱର ଫେର୍ ବସ୍ ଗଲେ ତ, ଭୁବନେଶ୍ୱର ବସ୍ରେ ପୁରୀ ତକ୍ ଗଲେ। ଦେଖୁନ୍, ଏଟା ରାସ୍ତାର ଭ୍ୟୁ ମାନେ।
ଯେନ୍ ଯେନ୍ଟା ମତେ ଦେଇଛେ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଇ ଦେଇଛେଁ ସବୁଟା। ଏଟା କଟକ ଭୁବନେଶ୍ୱର ଯିବା, ଭୁବନେଶ୍ୱର ପୁରୀ ଯିବା ରାସ୍ତାର ଭିଉ ଏ। ଆଉ ଏଇଟା କେନ୍ଟା ଭୁବନେଶ୍ୱର, କେନ୍ଟା ପୁରୀ, ଏନ୍ତା ଅଟକି ଅଟକି ଯାଇଛନ୍ ସେମାନେ। ମୁଇଁ ବି ଭଲସେ ତ ନାଇଁ ଜାନି ନା, ସେଟା ସେମାନେ ଯାଇଛନ୍, ମତେ ଦେଇଥିଲା ବୋଲେ ମୁଇଁ ଦେଇ ଦେଇଛେଁ। ଆପଣମାନେ ବି ଦେଖୁନ୍। ଆଜି ସକାଳୁ ଆମେ ବହୁତ ଘାଣ୍ଟି ହେଇଗଲୁ, କାଁ କର୍ମା କହୁନ୍। ବହୁତ ଆଜି ସକାଳୁ ମୁଇଁ କଥା ହଉଥିଲି, ମୋର୍ ଟ୍ରାଇପଡ଼୍ ଭାଙ୍ଗିଗଲା। ଆଜି ସବୁ ଜିନିଷ୍ ଅଲହନି ଅଲହନ ହଉଛେ, କେନ୍ସିଟା ଗୁଟେ ବି ଭଲ୍ ନାଇଁ ହେବାର୍। ଘାଏ ଘାଏ କାଁ ହେସି, ସେ ନଜର ପଡ଼ିଯାଏସି ନାଇଁ ବଲସନ୍ କେଁ, ହେନ୍ତା କିଛି ନୁହେଁ, ଆମର୍ ମନର୍ ଭାବନା ଏ ସବୁ। ଯେନ୍ଟା ଭଲ୍ ହେବାର୍ ଥିବା ଭଲ୍ ହେବା, ଯେନ୍ଟା ଖରାପ୍ ହେବାର୍ ଥିବା ଖରାପ୍ ହେବା। ଆଉ କାଁ କରିପାର୍ମା କହୁନ୍। ଏଟା ପୁରୀ ପହଞ୍ଚିକିନା ଦେଖୁନ୍ ସମୁଦ୍ର କୂଳର ଭିଉଟା। ଯେନ୍ଟା ଯେତେବେଲେ ହେବାର୍ କଥା ତ ହେବା ନା। ହଁ, ବୋଲେ ଘାଏ ଘାଏ ମନ୍ଟା ଭଲ୍ ନାଇଁ ଲାଗେ। ଆଉ ଏବେ ତ ମା'କୁ ବି ବହୁତ ମନେ ପଡ଼ୁଛେ ସବୁ ଜିନିଷ୍। ଘାଏ ଘାଏ ଯେନ୍ଟା ରନ୍ଧା ବଢ଼ା କର୍ବ କିନି, ଯେନ୍ଟା ମା' ଖାଉଥିଲେ ରାନ୍ଧବ ସେଟାକେ ବୋଲେ ମନେ ପଡ଼ୁଛେ ମା'ଙ୍କୁ ବି। ବୋଲେ ଏଇଟା ଏନ୍ତା ମା' ଖାଉଥିଲେ, ସେନ୍ତା ଖାଉଥିଲେ, ତାଙ୍କର୍ ଦିହିକେ ଆମେ ଆଉ ଆହୁରି ଭଲ୍ସେ ରଖିପାରିଥାନ୍ତା। ସେ ଟିକେ ଜିଦି କରୁଥିଲେ, ଖାନା ପିନା ଟାଇମ୍କେ ନାଇଁ କରିପାରୁଥିଲେ, ବୋଲେ ପୂଜା ପାଠରେ ବେଶୀ ଧ୍ୟାନ ଦିଅନ୍। ବୋଲେ ପଛେ ପଛେ ସବୁ ଖାଇଲେ ସିନା, ଆଗ ଆଗ ତ ଏନ୍ତା ହେଇଗଲା ନା, ହେଥିର୍ଲାଗି ଘାଏ ଘାଏ ବହୁତ ଖରାପ ଲାଗ୍ସି। ଆମେ ଜିଦି କରିକି ତାଙ୍କୁ ଖୁଅଉଥିଲୁ ସବୁ ଜିନିଷ। ସବୁ ଜିନିଷ ମନେ ପଡ଼୍ସି କହୁନ୍ ତ ଘାଏ ଘାଏ। ଆଉ ମୋଟା ପତଲାର ଆଜି ସକାଳେ ମୁଇଁ ଟପିକ୍ ପକେଇଥିଲି। ମୋଟା ପତଲା ସାଙ୍ଗେ ହେନ୍ତା କିଛି ନାଇଁନ, କାମ କରି ନିଜେ ପାରୁଥିବାର୍ କଥା, ଯେତେ ଦୂର ପାରୁ ପର୍ଯ୍ୟନ୍ତ ନିଜେ କାମ ପାରୁଥିବାଟା ହେଟା ଭଲ୍ ଏ। ଜଣେ ମୋଟା ହେଇଗଲା ତ କାଣା କରିପାର୍ବା ସେ, ଆଏ କିନି କହୁନ୍? ହଁ, ତାକେ ତ ସେ ତାର୍ ଇଏ ତାର୍ ଅସ୍ତିତ୍ୱ କାଣା ମିଟିଗଲା କେଁ? ହେନ୍ତା ତ କିଛି ନୁହେଁ ନା। ଲୋକ୍ ତ କେତେ କଥା କହେସନ୍, ଭଲ୍ ନାଇଁ ଲାଗେ, ଖରାପ୍ ଲାଗ୍ସି ଶୁନିକିନା। ଆଉ ମୋଟାମାନଙ୍କୁ କାଣା ଇଚ୍ଛା ନାଇଁ ଲାଗେ ପତଲା ହେବାର୍ ଲାଗି? ଲାଗ୍ସି, କିନ୍ତୁ ମୋଟାରୁ ପତଲା ହେବାଟା ବହୁତ କଷ୍ଟ ଏ। ପତଲାରୁ ମୋଟା ପଛେ ହେଇଯିବେ, ଲେକିନ୍ ମୋଟାରୁ ପତଲା ହେବାଟା ବହୁତ କଷ୍ଟ ଏ। ଏଇଟା ଦେଖୁନ୍, ଆଳୁଦମ୍ ଦହିବରା ସମୁଦ୍ର କୂଳରେ ବନଉଛନ୍। ମୁଇଁ କହିଥିଲି ଏଇଟା ଭିଡ଼ିଓ ସୁଟ୍ କରବୁ, କେନ୍ତା କାଣା କରୁଛେ ଦେଖୁନ୍ ଆପଣମାନେ ବି ଆଉ ଏନ୍ଜୟ କରୁନ୍। ଏଟା ସେନର୍ଟା ସେମାନେ ତାଙ୍କର୍ ହିସାବରେ, ସେନର୍ କଟକ ସାଇଡ଼୍ର ପୁରୀର ଆଳୁଦମ୍, କଟକ ସାଇଡ଼୍ର ଆଳୁଦମ୍ ଦହିବରା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ସେମାନେ ତାଙ୍କର୍ ହିସାବରେ ବନଉଛନ୍, କେନ୍ତା କାଣା ବନା ହଉଛେ ଦେଖୁନ୍। ସବୁଟା ଭଲ୍ ଲାଗ୍ସି। ଗାଁ ଗାଁ ସମୁଦ୍ର କୂଳରେ ବସ୍ବେ, ମୁଢ଼ି ଖାଇବେ, ଆଳୁଦମ୍ ଦହିବରା ଖାଇବେ, ବାଦାମ ଖାଇବେ, ଏନ୍ତା ସବୁ ଜିନିଷ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ସେ ଠେଲାର ମୁଇଁ କହିଲି ସୁଟିଂ କରବୁ ତ କେନ୍ତା କରାହଉଛେ। ସେମାନେ ଗାଧେଇ ଯାଇଥିଲେ ନା, ସେମାନେ ଖାଉଥିଲେ। ଏଇଟା ବହୁତଟା ଆଇଟମ୍ ଖାଇଛନ୍, ଚିଙ୍ଗୁଡ଼ି, ମାଛ, ଚିଙ୍ଗୁଡ଼ି, ଏନ୍ତା ସବୁ ପ୍ରକାର ଆଇଟମ୍ ଚାଖ୍ଲୁ ବୋଲି କହୁଥିଲା ଛୋଟୁ। ଆଜ ତ ଶୋଇ ପଡ଼ଲାନ ସେ ବି, ଚେତିଥିଲେ କଥା ହେଇଥିତା ଆପଣଙ୍କ ସାଙ୍ଗେ। ଆଉ ଦିନ ଯାକ ସେ ପୁରା ବିଜି, ସେ ବି ବିଜି ରହେଲା, ଘରେ ବି ଆମେ ସମସ୍ତେ ଆଜି ଏନ୍ତା ହଇରାଣ। ଦିନ ଗୋଟେ ଗୋଟେ ଥିସି ନା, ସକାଳୁ ପୁରା ହଇରାଣ ହେବେ ଯେ ରାତି ତକ୍। ଶେଖର ତ ପୁରା କେତେ ଡେରିକେ ଗାଧିଛେ। ଇଏ ତ ଯାଇଛନ୍ ରାଉରକେଲା, ନେହା ଫିରନ୍ ଏବେ ଆସୁଥିବେ ନ, ଫୋନ୍ କରିଥିଲେ ସେନୁ ବାହାରିଲିନ ବୋଲି। ଦେଖୁନ୍, ଆଇସ୍କ୍ରିମ୍ ଠେଲା ସବୁ ଟାଇପ୍ର, ଆଉ କେତେ ଜିନିଷ ବିକ୍ରି କରି ଆଣୁଛନ୍। ଶଙ୍ଖ ଦେଖିବେ, ବେଗ୍ ମାନେ ଦେଖିବେ, ବଢ଼ିଆ ଲାଗ୍ସି ସେନ ଜିନିଷ ମାନେ। ଏଇଟା ପୁରୀର ରାତିର୍ ଭିଉ ଏ, ଦେଖୁନ୍ ଲାଇଟିଂ କେନ୍ତା ସୁନ୍ଦର ଜଳୁଛେ, ଭଲ୍ ଲାଗ୍ସି। ଆପଣମାନେ ଏନ୍ଜୟ କରୁନ୍। ଆଉ ମୁଇଁ ମ୍ୟୁଜିକ୍ ଲଗେଇ ଦେଇଛେଁ, ହେଥିରେ ଏକା ଏନ୍ଜୟ କରୁନ୍। କେତେ କଥା ହେମା, ବୋର୍ ହେଇଯାଉଥିବେ, ହେଇ କଥା ଦିଦି ହଉଛନ୍ ବୋଲି ଭାବୁଥିବେ। ହେଥିର୍ ଲାଗି କାଲି ସକାଳୁ ଫେର୍ କାଣା କର୍ମା କାଣା ନାଇଁ, ନୂଆ ଜିନିଷ ଫେର୍ କର୍ମା, ନୂଆ ନୂଆ ଜିନିଷ ଫେର୍ ଆପଣଙ୍କୁ ମୁଇଁ ଦେଖାବି। ଆପଣମାନେ ତ ସବୁ ମୋର୍ ଦେଖୁଛନ୍, ପସନ୍ଦ କରୁଛନ୍, ହେଥିର୍ଲାଗି ବହୁତ ବହୁତ thank you. ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ମତେ ଏତ୍କି ସପୋର୍ଟ କରବାର୍ ଲାଗି ବି ବହୁତ ବହୁତ thank you. ଯେତ୍କି ମୋର୍ ଯେନ୍ ସବସ୍କ୍ରାଇବର୍ ଯେନ୍ ଅଛନ୍, ମୋର୍ ୟୁଟ୍ୟୁବର୍ର ଫ୍ୟାମିଲି ମେମ୍ବର୍ମାନଙ୍କୁ ସମସ୍ତଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ବୋଲେ ବହୁତ ଖୁସି ଲାଗ୍ସି ନା, ମତେ ଏତ୍କି ସାଥ୍ ଦଉଛନ୍, ଏତ୍କି ଇଏ କରୁଛନ୍, ସପୋର୍ଟ କରୁଛନ୍ ବୋଲି। ବହୁତ ଜଣ ବହୁତ ଭଲ୍ ଭଲ୍ କଥା ବି ଲେଖୁଛନ୍, ଅଧା ଲୋକ୍ ଖରାପ କଥା ବି ଲେଖ୍ସନ୍, ଲେକିନ୍ ଭଲ୍ କଥା ଲେଖ୍ବାର୍ ଲୋକ୍ ବହୁତ ଥିସନ୍, ହେଥିର୍ଲାଗି ବେଶୀ ଭଲ୍ ଲାଗ୍ସି। ଏଇଟା ପୁରୀ ମନ୍ଦିରର ସାମ୍ନା ଭିଉ ଦେଖୁନ୍, ପୁରା ବଢ଼ିଆ ଗାର୍ଡ଼େନ୍ ଫାର୍ଡ଼େନ୍ କରିଦେଇଛନ୍, ବହୁତ ବଢ଼ିଆ ଲାଗୁଛେ ବୋଲି କହୁଥିଲା ଛୋଟୁ। ଏଥର ବହୁତ ବଢ଼ିଆ ବନେଇ ଦେଇଛନ୍ ଆଘର୍ନୁ, ବହୁତ ଭଲ୍ ଲାଗୁଛେ ବୋଲି କହୁଥିଲା। ଦେଖୁନ୍ ଏବେ ଠିକ୍ ଅଛେ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ରାତି 10 ବାଜିଗଲାନ। ଆଉ ତାର ଆଗରୁ ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି, ଟିକେ ବିଜି ରହିଯାଇଥିଲୁ। କାଁଜେ କି ଆଜି ସକାଳୁ ଏକା ସମସ୍ତେ ଦୁଇ ପହରୁ ଏକା ବିଜି ରହିଛୁ। ଘରର ଚାଲିଛେ କାମ, ଲାଟ୍ରିନ୍ର ଅଧା ପ୍ରାୟ ବହୁତ ବଡ଼ ଭାଗ କାମ ହେଇଗଲାନ, ଆଉ କମ୍ ହେଇଛେ। ହେନ୍ତା କାମ କାଣା ଦେଖାବି ବୋଲି ଆଉ ମୁଇଁ ଆପଣଙ୍କୁ ସୁଟ୍ କରିକି ନାଇଁ ଦେଖେଇ କିଛି। ବହୁତ ହଇରାଣ ହବାର୍ ଲାଗି ପଡ଼ଲା, 2 ଦିନଟା ଆମେ ବହୁତ ହଇରାଣ ହେଇଗଲୁନ, ହେଥିର୍ ଲାଗି। ଆଉ ବାକି ସବୁ ଠିକ୍ ଅଛି। ଆଜି ମୁଇଁ ଛୋଟୁର ପୁରୀର ସବୁ କ୍ଲିପ୍ ମତେ ଦେବାର୍ ଲାଗି କମେଣ୍ଟ ଆସିଥିଲା, ସବୁ ଦେଇଛେଁ, ଯେନ୍ ଯେନ୍ଟା ପାରିଛେଁ। ଆପଣମାନେ ଦେଖିବେ, ଯଦି ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବେ। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।